କରୋନା ସଂକ୍ରମଣ ପରେ ପ୍ରଥମ ଥର ପାଇଁ ଦ୍ୱିପାକ୍ଷିକ ସିରିଜ୍ ଖେଳିବାକୁ ଅଷ୍ଟ୍ରେଲିଆ ଗସ୍ତ କରିଛି ଭାରତୀୟ କ୍ରିକେଟ ଦଳ। ଅଧିନାୟକ ବିରାଟ କୋହଲିଙ୍କ ସହିତ 25 ଜଣିଆ ଟିମ୍ ଅଷ୍ଟ୍ରେଲିଆ ଗସ୍ତ କରିଛି। ନଭେମ୍ବର 27ରୁ ଜାନୁଆରୀ 19 ମଧ୍ୟରେ ଅଷ୍ଟ୍ରେଲିଆ ସହିତ ତିନୋଟି ଲେଖାଏଁ ଦିନିକିଆ ଏବଂ ଟି-20 ଏବଂ ଚାରୋଟି ଟେଷ୍ଟ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ପ୍ରଥମ ତିନୋଟି ଦିନିକିଆ ନଭେମ୍ବର 27, 29 ଏବଂ ଡିସେମ୍ବର 2ରେ ଖେଳାଯିବ। ସେହିପରି ଟି-20 ଗୁଡ଼ିକ ଡିସେମ୍ବର 4, 6 ଏବଂ 8 ତାରିଖରେ ଖେଳାଯିବ। ତେବେ ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟ ମ୍ୟାଚ୍ ଡିସେମ୍ବର 17ରୁ ଆରମ୍ଭ ହେବ। ଏହାପରେ ଡିସେମ୍ବର 26ରେ ବକ୍ସିଂ ଡେ, ଜାନୁଆରୀ 7ରେ ତୃତୀୟ ଏବଂ 15ରେ ଅନ୍ତିମ ଟେଷ୍ଟ ମ୍ୟାଚ୍ ଖେଳି ପ୍ରତ୍ୟାବର୍ତ୍ତନ କରିବ ଟିମ୍ ଇଣ୍ଡିଆ। ଏ ଗସ୍ତରେ ରୋହିତ ଶର୍ମା ଏବଂ ଇଶାନ୍ତ ଶର୍ମା ସାମିଲ ହୋଇନାହାନ୍ତି। ଫିଟନେସ୍ ଟେଷ୍ଟରେ ଉତ୍ତୀର୍ଣ୍ଣ ହେବା ପରେ ଦୁଇ ଖେଳାଳି ଅଷ୍ଟ୍ରେଲିଆ ଗସ୍ତ କରିବେ। କରୋନା ସଂକ୍ରମଣ ପରେ ପ୍ରଥମ ଥର ପାଇଁ ଦ୍ୱିପାକ୍ଷିକ ସିରିଜ୍ ଖେଳିବାକୁ ଅଷ୍ଟ୍ରେଲିଆ ଗସ୍ତ କରିଛି ଭାରତୀୟ କ୍ରିକେଟ ଦଳ। ଅଧିନାୟକ ବିରାଟ କୋହଲିଙ୍କ ସହିତ 25 ଜଣିଆ ଟିମ୍ ଅଷ୍ଟ୍ରେଲିଆ ଗସ୍ତ କରିଛି। ନଭେମ୍ବର 27ରୁ ଜାନୁଆରୀ 19 ମଧ୍ୟରେ ଅଷ୍ଟ୍ରେଲିଆ ସହିତ ତିନୋଟି ଲେଖାଏଁ ଦିନିକିଆ ଏବଂ ଟି-20 ଏବଂ ଚାରୋଟି ଟେଷ୍ଟ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ପ୍ରଥମ ତିନୋଟି ଦିନିକିଆ ନଭେମ୍ବର 27, 29 ଏବଂ ଡିସେମ୍ବର 2ରେ ଖେଳାଯିବ। ସେହିପରି ଟି-20 ଗୁଡ଼ିକ ଡିସେମ୍ବର 4, 6 ଏବଂ 8 ତାରିଖରେ ଖେଳାଯିବ। ତେବେ ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟ ମ୍ୟାଚ୍ ଡିସେମ୍ବର 17ରୁ ଆରମ୍ଭ ହେବ। ଏହାପରେ ଡିସେମ୍ବର 26ରେ ବକ୍ସିଂ ଡେ, ଜାନୁଆରୀ 7ରେ ତୃତୀୟ ଏବଂ 15ରେ ଅନ୍ତିମ ଟେଷ୍ଟ ମ୍ୟାଚ୍ ଖେଳି ପ୍ରତ୍ୟାବର୍ତ୍ତନ କରିବ ଟିମ୍ ଇଣ୍ଡିଆ। ଏ ଗସ୍ତରେ ରୋହିତ ଶର୍ମା ଏବଂ ଇଶାନ୍ତ ଶର୍ମା ସାମିଲ ହୋଇନାହାନ୍ତି। ଫିଟନେସ୍ ଟେଷ୍ଟରେ ଉତ୍ତୀର୍ଣ୍ଣ ହେବା ପରେ ଦୁଇ ଖେଳାଳି ଅଷ୍ଟ୍ରେଲିଆ ଗସ୍ତ କରିବେ।